ଜୁହାର, କୋଶଲ ଖବରରେ ସ୍ୱାଗତ। ଅମାବନାରେ ଗଞ୍ଜେଇ ଗାଡ଼ି ସାଙ୍ଗେ ଜଣେ ଗିରଫ। ଅମାବନା ପୁଲିସ ଗାଡ଼ିରୁ 21 କେଜି ଗଞ୍ଜେଇ ଜବତ କଲେ। ଆଜ ଅମାବନା ପୁଲିସ ଇନଚାର୍ଜ ଆଲୋକ କୁମାର ବେହେରାଙ୍କର ସାଙ୍ଗେ ସିଡ୍ୟୁଲ୍ ଚେକିଂ କଲାବେଲେ OR 02 AS 3611 Indica କାରରେ 21 କେଜି ଗଞ୍ଜେଇ ସାଙ୍ଗେ ଜଣେ କନ୍ଧମାଳର ରାହୁଲ ଦିଗଲ ନାଁର ଯୁବକକେ ଆରେଷ୍ଟ କରିଛି। ଆର୍ ଅମାବନା PS case number 66/19 under section 20C NDPC ଆକ୍ଟରେ ମାମଲା ରୁଜୁ କରିଛି। ସଠିକ୍ ଖବର ପାଇବା ଲାଗି ଆମର କୋଶଲ ଖବର ୟୁଟ୍ୟୁବ୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରି କରି ବେଲ୍ ବଟନ୍ ଦବାଉନ୍ ଆର୍ ଲାଇକ୍ ଆର୍ ସେୟାର କରୁନ୍।